ସର୍ଭିସ ସେକ୍ଟରକୁ, ଇଣ୍ଡଷ୍ଟ୍ରି ସେକ୍ଟରକୁ ସରକାର ଯଦି ଗୁରୁତ୍ୱ ଦିଅନ୍ତି, ଲକ୍ଷେ କୋଟି ଖର୍ଚ୍ଚ କରନ୍ତି, ଚାଷୀକି ଦେଲା ବେଳକୁ ପୁରା ବ୍ରିଟିଶ ଶାସନ। ଚାଷୀ ଖର୍ଚ୍ଚ କରିବ 1.5 ଲକ୍ଷ ଟଙ୍କା ଏବଂ ପାଇବ 13,000। ସରକାରଙ୍କ ଯାହା ପ୍ରାବଧାନ ରହିଛି ରିଲିଫ, ସେ ବ୍ୟବସ୍ଥାରେ ଯେକୌଣସି ଚାଷୀ ଆତ୍ମହତ୍ୟା କରିବ। ଆପଣଙ୍କ ବଢନ୍ତା ପୁଅଟା ରାସ୍ତାରେ ଦୁର୍ଘଟଣା ମରିବା ଯାହା, ଜଣେ ଜାଣିଛି 8 ଦିନ ପରେ ମୁଁ 2 ଲକ୍ଷ ପାଇବି, ଧାନ ଚାଲିଗଲା, ସେ ବଞ୍ଚିବ। ସବୁଠୁ ବାଟ ହଉଛି ଚାଷୀ ଆତ୍ମହତ୍ୟା କରିବା ପାଇଁ ସରକାର ରାସ୍ତା ଖୋଲିଛନ୍ତି। ଯଦି ଚାଷରେ ହଜାର ଶହ କ୍ଷତି ହେବ, ସେ ପଇସା ଦେବେ। ସବୁଠୁ ବଦମାସ ଚୋର ବୀମା କମ୍ପାନୀ, ତାଙ୍କୁ ତ ପୋଲିସ ବାଲା ଲାଠି ମାରିବା ତ ବୀମା କମ୍ପାନୀ। ତମେ ଲୁଟ୍ କରିଛି, ତମେ ଆଉ କ୍ଷତିପୂରଣ ଦବନି। ଏହା କେବଳ ଗରିବ ଦୁଃଖୀ ଚାଷୀ ପକ୍ଷରେ ହୁଏ, କୌଣସି ଗାଡି ବାଲା ପକ୍ଷରେ ହୁଏନି। ଆମେ ସବୁ ଗାଡି ଇନ୍ସୁରାନ୍ସ କରୁଛୁ, ପାଉଛୁ, ଚାଷୀ କାହିଁ ପାଇବନି? ଏଇଥିପାଇଁ ଲଢେଇ ହଉଛି ଯେ ମୋହନ ସରକାର ମୋହନ ବାବୁ ଆଜିକାଲି ଇଂଲିଶ କହିଲେନି, ତାକୁ ସବୁ ବ୍ୟୁରୋକ୍ରାଟ ମାନେ ଶିଖେଇ ଦେଲେନି, ସେ ୱାର୍ଡ କହିଛନ୍ତି। ମୁଁ ଭାବୁଛି ନବୀନ ତ ଡୁନ୍ ସ୍କୁଲ ପିଲା କହୁଥିଲେ। ତ ରାଜନୀତିରେ ନ କରିକି ଅନ୍ତତଃ ପକ୍ଷେ ଗ୍ରାଉଣ୍ଡ ରିଆଲିଟି ଯାଅ, ଚାଷୀ କଥା ବୁଝ। ଲୋକ ତମକୁ ଭୋଟ ଦେଇଛନ୍ତି, ତମେ ବଢିଆ ସବୁ ଚଲା, କିନ୍ତୁ ଅନ୍ୟମାନେ ବିଶେଷ କରି ଶିଳ୍ପ କ୍ଷେତ୍ର, ସେବା କ୍ଷେତ୍ରକୁ ଯେତିକି ସରକାର ପ୍ରମୋଟ କରୁଛନ୍ତି, ଅନ୍ତତଃ ଚାଷ କ୍ଷେତ୍ରକୁ ବଞ୍ଚିବା ପାଇଁ ଅଣ୍ଟା ଭିଡନ୍ତୁ। ଏତିକି ଆଉ ମୋହନ ସରକାରଙ୍କୁ ନୂଆ ବର୍ଷ ଆହ୍ୱାନ ଦଉଛୁ।